ବର୍ତ୍ତମାନ ସମୟରେ ଆମେ ଆପଣଙ୍କୁ ଏଭଳି ଗୋଟିଏ କ୍ୟାଫେ ଦେଖେଇବୁ। ସେ କ୍ୟାଫେର ଯେଉଁ ଥିମ୍ ରହିଛି ବା କ୍ୟାଫେକୁ ଦେଖିଲା ପରେ ଆପଣ କହିବେ, ଯାହା ହଉ, ଗୋଟେ ସୁନ୍ଦର ଉଦ୍ଦେଶ୍ୟରେ ଏଭଳି ଗୋଟେ କ୍ୟାଫେର ଯେଉଁ ପରିକଳ୍ପନା କରାଯାଇଛି। କଟକରେ ରହିଛି ମ୍ୟାଥମେଟିକ୍ସ କ୍ୟାଫେ। ଅର୍ଥାତ୍ ଆପଣ ଭାବୁଥିବେ ହୁଏତ କ୍ୟାଫେର ଥିମ୍ ରହିଥିବ ମ୍ୟାଥମେଟିକ୍ସ, କିନ୍ତୁ ସେମିତି କିଛି ବି ନୁହେଁ। ଏଠି ଜଣେ ଯୁବକ ନିଜସ୍ୱ ଉଦ୍ୟମରେ, ନିଜସ୍ୱ ପ୍ରୟାସରେ ଗୋଟିଏ ଏଭଳି କାର୍ଯ୍ୟ ହାତକୁ ନେଇଛନ୍ତି। ପିଲାଙ୍କୁ ମ୍ୟାଥମେଟିକ୍ସ ବା ଅଙ୍କ ପଢ଼ାଉଛନ୍ତି, ଆଉ ଅଙ୍କ ସେଇ ପିଲାମାନଙ୍କୁ ପଢ଼ାଉଛନ୍ତି ଯେଉଁମାନେ ଗରିବ ଶ୍ରେଣୀରେ ରହିଛନ୍ତି, ପାଠ ପଢ଼ିବା ପାଇଁ ଇଚ୍ଛା ଅଛି କିନ୍ତୁ ସେମାନଙ୍କ ପାଖରେ ଅର୍ଥର ଅଭାବ। ତ ଏଭଳି ପିଲାମାନଙ୍କୁ ସେ ଶିକ୍ଷା ଦେବା ପାଇଁ କଟକର ଯୁବକ ଜଣକ ଏଭଳି ଗୋଟିଏ ପଦକ୍ଷେପ ନେଇଛନ୍ତି। ସବ୍ୟସାଚୀ ରାଉତ, ଯଦି ଆମେ ଦେଖିବା, ଜଣେ ମ୍ୟାଥମେଟିକ୍ସ ମାଷ୍ଟର ଡିଗ୍ରୀଧାରୀ ଏବଂ ସିଏ ନିଜର ଏଇ ଡିଗ୍ରୀକୁ ଗୋଟିଏ ସଠିକ୍ ଉପାୟରେ ଲଗେଇଛନ୍ତି। ସେ ନିଜସ୍ୱ ଉଦ୍ୟମରେ ଗୋଟେ ମ୍ୟାଥମେଟିକ୍ସ କ୍ୟାଫେ କରିଛନ୍ତି। ଗରିବ ଶ୍ରେଣୀର ପିଲାମାନଙ୍କୁ ସେଠାରେ ପାଠ ପଢ଼ାଉଛନ୍ତି। ଏହା ବାଦ ସେମାନଙ୍କୁ ସ୍ନାକ୍ସ ବି ଖାଇବାକୁ ଦେଉଛନ୍ତି। ସେଇଥିପାଇଁ ତ ଏହାର ନାଁ ସେ ରଖିଛନ୍ତି ମ୍ୟାଥମେଟିକ୍ସ କ୍ୟାଫେ। ଅର୍ଥାତ୍ ପିଲାମାନେ ଆସୁଛନ୍ତି, ପାଠ ପଢ଼ୁଛନ୍ତି ଏବଂ ସେମାନକେ ଯଦି ଦେଖିବା ତାହେଲେ ପାଠ ପଢ଼ାରେ ଆଗ୍ରହ ରହୁଛି, ଏଥିସହିତ ସେମାନଙ୍କୁ ଖାଇବାକୁ ମଧ୍ୟ ଦିଆଯାଉଛି। ତ ଏହା ଗୋଟେ ଖୁସିର କଥା ଯେ ଏଭଳି ଗୋଟିଏ ନିଜସ୍ୱ ଉଦ୍ୟମରେ ଏଭଳି ପରିକଳ୍ପନା କରିଛନ୍ତି ସବ୍ୟସାଚୀ ରାଉତ। ସେ ବର୍ତ୍ତମାନ ସମୟରେ ଯେମିତି ଆପଣ ଦେଖୁଛନ୍ତି, ଅନଲାଇନରେ ପାଠପଢ଼ା ଚାଲିଛି, କିନ୍ତୁ ଅଧିକାଂଶ ସମୟରେ ପିଲାମାନଙ୍କର ଯଦି ଦେଖିବା ତାହେଲେ ଡାଉଟ୍ କ୍ଲିୟର ହେଇପାରୁନି। ତ ଏଭଳି ସମୟରେ ସେ ସେଇ ପିଲାମାନଙ୍କୁ ବି ସାହାଯ୍ୟ କରୁଛନ୍ତି। ଏହା ବାଦ ଯେଉଁ ଛୋଟ ଛୋଟ ପିଲାମାନେ କେମିତି ସେମାନଙ୍କର ଅଙ୍କ ପ୍ରତି ଆଗ୍ରହ ବଢ଼ିବ, ପାଠପଢ଼ା ପ୍ରତି ଆଗ୍ରହ ବଢ଼ିବ, ସେଥିପାଇଁ ସେ ବହୁତ କିଛି ଚିନ୍ତା କରିକି ଛୋଟ ଛୋଟ ପିଲାମାନଙ୍କୁ ଏଇ ପାଠ ପ୍ରତି ଆକୃଷ୍ଟ କରିବା ପାଇଁ ପିଲାଙ୍କୁ ପାଠ ପଢ଼ାଇବା ସହିତ ସେ ସ୍ନାକ୍ସର ବି ବନ୍ଦୋବସ୍ତ କରିଛନ୍ତି, ତାହା ପୁଣି ସମ୍ପୂର୍ଣ୍ଣ ଭାବରେ ମାଗଣାରେ। ତେବେ ଏଭଳି ଗୋଟିଏ କ୍ୟାଫେର କାହିଁକି ପରିକଳ୍ପନା କଲେ, ଏନେଇ ଅଧିକ ଆଲୋଚନା କରିବା। ଆମ ପ୍ରତିନିଧି ସୌମ୍ୟ ରହିଛନ୍ତି, ବର୍ତ୍ତମାନ ସମୟରେ ସେ କ୍ୟାଫେରେ ରହିଛନ୍ତି ଏବଂ ତାଙ୍କ ସହିତ ଅଧିକ ଆମେ ଆଲୋଚନା କରିବା ଯେ ବାସ୍ତବରେ କିଭଳି ରହିଛି। ତେବେ ଆମ ସହିତ ବର୍ତ୍ତମାନ ସମୟରେ ସବ୍ୟସାଚୀ ରହିଛନ୍ତି। ସବ୍ୟସାଚୀ, ଆପଣଙ୍କୁ କନକ ନ୍ୟୁଜ୍କୁ ସ୍ୱାଗତ। ଯଦି ଆମେ ଦେଖିବା, ଆପଣ ଗୋଟେ ଏଭଳି ପରିକଳ୍ପନା କଲେ ଯେ ମ୍ୟାଥମେଟିକ୍ସ କ୍ୟାଫେ, ହଠାତ୍ ଶୁଣିଲେ ଲାଗୁଛି ଯେ ହୁଏତ ଗୋଟେ ମ୍ୟାଥମେଟିକ୍ସ ମାନେ ସେଇ ଚିନ୍ତାଧାରାକୁ ନେଇ, ତାକୁ ନେଇକି ସେଇ ଥିମ୍ରେ ଗୋଟେ କ୍ୟାଫେ ବନା ହେଇଛି, କିନ୍ତୁ ସେଇଟା ନୁହଁ। ପିଲାମାନଙ୍କୁ ମ୍ୟାଥମେଟିକ୍ସ ପ୍ରତି ଆଗ୍ରହ ସୃଷ୍ଟି କରାଇବା, ତା ସହିତ ସ୍ନାକ୍ସର ବନ୍ଦୋବସ୍ତ କରିବା, ଗୋଟେ ଏଭଳି ପରିକଳ୍ପନା ଆପଣ କରିଛନ୍ତି। ତ କିଭଳି ଭାବରେ ଏଇ ପରିକଳ୍ପନାକୁ ଆପଣ ରୂପ ଦେଲେ?
ଆକ୍ଚୁଆଲି ମୁଁ ମୋର ମାଷ୍ଟର୍ସ ଡିଗ୍ରୀ ଏବେ ଏଇ ଇୟର୍ସ ହିଁ ଶେଷ ହେଇଥିଲା। ତ ତାପରେ ମୁଁ ପର୍ସନାଲ୍ ଲେଭେଲରେ ଟ୍ୟୁସନ୍ କରିବା ଆରମ୍ଭ କରିଦେଇଥିଲି। ତ ଫାଙ୍କା ଟାଇମ୍ ଯେତେବେଳେ ମିଳିଥିଲା, ସାଙ୍ଗ ଦୋସ୍ତିମାନଙ୍କ ସହ ଟାଇମ୍ ବିତାଇବା ଅପେକ୍ଷା ବହୁତ ସାରା ଏମିତି ବି ଗାର୍ଡ଼ିଆନ୍ସ ଆସୁଥିଲେ ମୋ ପାଖକୁ, ଯେମିତି ତାଙ୍କର ଫାଇନାନ୍ସିଆଲ୍ କ୍ରାଇସିସ୍ ରହୁଥିଲା, ଯେମିତିକି ସେମାନେ ଟ୍ୟୁସନ୍ ଦେଇପାରୁନଥିଲେ ଆଉ ସେମାନଙ୍କର ପିଲାମାନେ ବି ବହୁତ ସାରା ଡଲ୍ ଥିଲେ, ଯେମିତିକି ମ୍ୟାଥ୍ ଫୋବିଆ ବହୁତ ସାରା ରହୁଥିଲା। ସିଏ ତ ଏଇ ପ୍ରୋବ୍ଲେମକୁ ଏଡ଼େଇବା ପାଇଁ ମୁଁ ଗୋଟେ ଇନିସିଏଟିଭ୍ ଷ୍ଟାର୍ଟ କଲି, କାହିଁକିନା ମୁଁ ଏତେ ଟ୍ୟୁସନ୍ ଭିତରେ ଗୋଟେ କେଉଁଠି ବି ଗ୍ୟାପ୍ ମିଳିଲେ, କେଉଁଠି ବି କାହାକୁ ମର୍ଜ କରିକି ମୁଁ ଯେଉଁମାନେ ଅଣ୍ଡର ପ୍ରିଭିଲେଜ୍ ପିଲାମାନେ ରହୁଛନ୍ତି, ତାଙ୍କୁ ମୁଁ ହେଲ୍ପ ବି କରିପାରିବି।
ଆଜ୍ଞା, କିନ୍ତୁ ଗୋଟେ ଯେମିତି ମ୍ୟାଥମେଟିକ୍ସ କ୍ୟାଫେ, ଗୋଟେ ଏମିତି ନିଆରା ନାଁ ଦେଲେ, ସ୍ନାକ୍ସର ବ୍ୟବସ୍ଥା କଲେ, ଏଭଳି ଗୋଟେ କାହିଁକି ଆପଣ ପ୍ଲାନ୍ କଲେ? ଆପଣ ବି ସିମ୍ପଲ ପିଲାଙ୍କୁ ପଢ଼େଇ ପାରିଥାନ୍ତେ।
ନାଇଁ, ଏଇଟା ଗୋଟେ କ୍ୟାଫେ ଭଳିଆ ରହିବ, ଯେମିତି ପିଲାମାନେ ଆଟ୍ରାକ୍ଟ ହେଇକି ରହିବେ। ପିଲାମାନଙ୍କୁ ମାନେ ମ୍ୟାଥ୍ସର ଏମିତି ବି ନର୍ମାଲି ଯେଉଁମାନେ ଟ୍ୟୁସନ୍ ଯାଉଥିବେ ହାଇ ଆମାଉଣ୍ଟ ପେ କରିକି, ସେମାନଙ୍କୁ ବି ବହୁତ ଡର ରହେ ଯେ ଆମକୁ ଏଗୁଡ଼ା ପଢ଼ି ଆସୁନି, ଏଗୁଡ଼ା ଆମେ ସଲ୍ଭ କରିପାରୁନି କି କିଛି କରିପାରୁନି। ଫିର୍ ବି ଏଇଟା ଗୋଟେ ଯେଉଁ ମ୍ୟାଥମେଟିକ୍ସ କ୍ୟାଫେ ରହିଲା, ଗୋଟେ କ୍ୟାଫେ ଟାଇପ୍ର କରାହେଇଛି। ପିଲାମାନଙ୍କୁ ଡକା ହେଉଛି, ସେମାନେ ଆସିପାରିବେ, ହସି ଖେଳି ଫନ୍ରେ, ଟ୍ରିକ୍ସରେ, ଭଲ ଭଲ ନୂଆ ନୂଆ ଟ୍ରିକ୍ସ ଶିଖି ସେମାନେ ମ୍ୟାଥ୍ସକୁ ସଲ୍ଭ କରିପାରିବେ within the fraction of second. ଆଉ ବେଟର୍ ହେଲା ତାଙ୍କ ପାଇଁ ଖାଦ୍ୟ ପାଇଁ କିଛି ରଖାହେଉଛି, ଯେମିତି ସ୍ନାକ୍ସ ରହୁଛି, ଯେଉଁଟାକି ତାଙ୍କର ମେଜର ଆଟ୍ରାକ୍ସନ୍ ରହୁଛି।
ଆଜ୍ଞା, ତ ସ୍ନାକ୍ସ ରହୁଛି ଯେଉଁଟାକି ମେଜର ଆଟ୍ରାକ୍ସନ୍ ରହୁଛି। ଆପଣ ଗୋଟେ କହିଲେ ଯେ ଯେଉଁମାନେ ଗରିବ ଶ୍ରେଣୀର ପିଲା ରହିଛନ୍ତି, ସେମାନଙ୍କୁ ମଧ୍ୟ ଆପଣ ପଢ଼ାଉଛନ୍ତି, କିନ୍ତୁ ମ୍ୟାଥର ଗୋଟେ ସବୁଠୁ ବଡ଼ କଥା ହେଉଛି ଯେ ଭୟ, ଯେଉଁ କଥା ଆପଣ କହିଲେ ଫୋବିଆ, ପିଲାଙ୍କ ମଧ୍ୟରେ ଗୋଟେ ଭୟ ଥାଏ ଆଉ ଅଙ୍କ ସାର୍ ମାନେ ଆମକୁ ବାଡ଼େଇବେ, ଆମେ ଯିବୁନି, ଏଭଳି ଗୋଟେ ଭୟ ଥାଏ। ତ ଆପଣଙ୍କ ନିକଟରେ ସେ ଭୟ ରହୁନି ଆଉ ପିଲାମାନେ ଖୁସି ଖୁସି ଆସୁଛନ୍ତି ପଢ଼ିବା ପାଇଁ।
କଟିଗଲା ଭଏସ୍।
ତ ଆମ ସହିତ ସବ୍ୟସାଚୀ ରହିଛନ୍ତି, ଯିଏକି ମ୍ୟାଥମେଟିକ୍ସ କ୍ୟାଫେର ପରିକଳ୍ପନା କରିଛନ୍ତି, ଗୋଟେ ନିଆରା ପରିକଳ୍ପନା। ତାଙ୍କ କହିବା କଥା ହେଉଛି ଯେ ଯେଉଁ ପିଲାମାନଙ୍କର ଡାଉଟ୍ କ୍ଲିୟର ହେଉନି ବା ଯେଉଁ ପିଲାମାନେ ଟ୍ୟୁସନ୍ ସେମାନେ ଯଦି ଦେଖିବେ ତାହେଲେ ଅର୍ଥ ଅଭାବରୁ ଟ୍ୟୁସନ୍ ନେଇପାରୁନାହାନ୍ତି, ଅଙ୍କ ପଢ଼ିବାକୁ ଚାହୁଁଛନ୍ତି। ତେବେ ପୁଣି ଥରେ ସବ୍ୟସାଚୀ ଆମ ସହିତ ଯୋଡ଼ି ହେଇଛନ୍ତି, ଆମେ ଅଧିକ ଆଲୋଚନା କରିବା। ସବ୍ୟସାଚୀ, ଯଦି ଆମେ ଦେଖିବା ତାହେଲେ ସବୁବେଳେ ପିଲାଙ୍କ ମନରେ ଗୋଟେ ଭୟ ଥାଏ ଯେ ଅଙ୍କକୁ ନେଇ ତ ଡର ଥାଏ, ତା ସହିତ ବେଶୀ ଡର ଥାଏ ଅଙ୍କ ସାର୍ଙ୍କୁ ନେଇକି, ଯେ ଅଙ୍କ ସାର୍ ଅଙ୍କ ଭୁଲ କଲେ ବାଡ଼େଇବେ। କିନ୍ତୁ ଆପଣଙ୍କ କ୍ଷେତ୍ରରେ ସେ କଥା ଦେଖିବାକୁ ମିଳୁନି। ଆପଣଙ୍କ ନିକଟକୁ ପିଲାମାନେ ଆସୁଛନ୍ତି, ଖୁସିରେ ପାଠ ପଢୁଛନ୍ତି। ପିଲାମାନଙ୍କ କହିବା କଥା କି ହଁ, ସାର୍ ଆମକୁ ଭଲ ପଢ଼ଉଛନ୍ତି।
ଭାଇ, ପୁଣି କଟିଗଲା।
ତେବେ ଯେଉଁଭଳି ଭାବରେ ଆମେ ଆଲୋଚନା କରିଥିଲେ ସବ୍ୟସାଚୀଙ୍କ ସହିତ ଏବଂ କିଛି ଅସୁବିଧା ରହିଛି, ଟେକ୍ନିକାଲ ଏରର ରହିଛି, ଯାହାଫଳରେ କି ତାଙ୍କ ସହିତ ଯୋଗାଯୋଗ ହୋଇପାରୁନି। କିନ୍ତୁ ବର୍ତ୍ତମାନ ସମୟରେ ଆମେ ଯେଉଁଭଳିଆ ଆପଣଙ୍କୁ କହୁଥିଲୁ ଯେ ଗୋଟେ ଅଙ୍କ ପଢ଼େଇବା ପାଇଁ ପିଲାଙ୍କ ମଧ୍ୟରେ, ଯେମିତି ସବ୍ୟସାଚୀ କହୁଥିଲେ, ଗୋଟେ ଡର ଥାଏ, ଗୋଟେ ଫୋବିଆ ଥାଏ, ସେ ଫୋବିଆ ପିଲାଙ୍କ ନିକଟରୁ ଦୂର କରିବା ପାଇଁ ସେ ପିଲାଙ୍କୁ ବେଶ ସୁନ୍ଦର ଭାବରେ ପଢ଼ାଉଛନ୍ତି। କାରଣ ଅଙ୍କକୁ ନେଇକି ଅଧିକାଂଶଙ୍କ ମନରେ ଡର ବି ଥାଏ, ଆଉ ବିଶେଷ କରି ପିଲାଙ୍କ ମଧ୍ୟରେ ଗୋଟେ ଡର ଥାଏ ଯେ ଅଙ୍କ ସାର୍ ଭୁଲ କଲେ ବାଡ଼େଇବେ। କିନ୍ତୁ ସବ୍ୟସାଚୀ ଗୋଟେ ସୁନ୍ଦର ଉପାୟରେ, ସରଳ ଉପାୟରେ ପିଲାମାନେ କେମିତି ବୁଝିପାରିବେ ସେଇଭଳି ଭାବରେ ସେ ପିଲାଙ୍କୁ ପଢ଼ାଉଛନ୍ତି। ବର୍ତ୍ତମାନ ସମୟରେ ଅନଲାଇନ୍ କ୍ଲାସ୍ର ମଧ୍ୟ ଚାଲିଛି, କିନ୍ତୁ ପିଲାଙ୍କର ଅନେକ ଡାଉଟ୍ ରହୁଛି। ପୁଣି ଥରେ ସବ୍ୟସାଚୀ ଆମ ସହିତ ଯୋଡ଼ି ହେଇଛନ୍ତି। ସବ୍ୟସାଚୀ, ଯେଉଁଭଳି ଭାବରେ ପ୍ରଶ୍ନ ରହିଥିଲା ଯେ ଅଙ୍କ ସାର୍ଙ୍କୁ ପିଲାଙ୍କର ପ୍ରବଳ ଭୟ, କିନ୍ତୁ ଆପଣଙ୍କ କ୍ଷେତ୍ରରେ ସେ କଥା ଦେଖିବାକୁ ମିଳୁନାହିଁ।
ନାଇଁ, ଯେହେତୁ ମୁଁ ତାଙ୍କ ମାନେ ବହୁତ ୟଙ୍ଗ ରହିଛି, ତାଙ୍କର ମୋ ଭିତରେ ଏଜ୍ ଡିଫରେନ୍ସ ବହୁତ କମ୍ ରହୁଛି, ମାନେ 5 ଟୁ 7 ଇୟର୍ସ। ତ ହସି ଖେଳି ସାନ ଭାଇ ହିସାବରେ ମୁଁ ଭୁଲ ହେଲେ ବି ତାଙ୍କୁ ବାରମ୍ବାର ବୁଝାଏ, ଏ ଜିନିଷ ଭୁଲ ହେଉଛି। ବାଡ଼େଇ ଦେଲେ ସବୁ ତ ମାନେ ଡର ରହିବା, ଏଗୁଡ଼ା ଫୋବିଆ ରହିଲେ କେବେ ବି ଡାଉଟ୍ କ୍ଲିଅର୍ ହେଇପାରିବନି। ଯଦି ଗୋଟେ ପିଲାଟା ଜାଣିନି, ତାର ରୁଟ୍ ଲେଭେଲରୁ, ଧର ସିକ୍ସରେ ଗୋଟେ ପିଲା ଅଛି, କିଛି ଇକ୍ୱେସନ୍ ସଲ୍ଭ କରିପାରୁନି, ତ ମୁଁ ତାର ଆଲଜେବ୍ରିକ୍ ଏକ୍ସପ୍ରେସନ୍, କନଷ୍ଟାଣ୍ଟ, ଭେରିଏବୁଲ୍ ପୁରା ଫୋର୍ କ୍ଲାସ୍ର ବୁକ୍ କଲେକ୍ଟ କରିକି ଟାଇମ୍ ନିଏ, ତାଙ୍କୁ ଅନୁମତି ମାଗେ, ଦେଖ, ମୋ ପାଖରେ ଆପଣଙ୍କ ଏଇ ଜିନିଷଟା ତୁମକୁ ଆସୁନି, ତ ଗୋଟେ ମାସ ଲାଗିବ, ଏଇ ଜିନିଷ କ୍ଲିଅର୍ ହେଲେ ଆପଣ ପୁରା ପ୍ରୋ ଭଳି ମ୍ୟାଥ୍ କରିପାରିବେ। ତ ବାଡ଼େଇବାଟା ତ ସବୁ ଜିନିଷର ସଲ୍ୟୁସନ୍ ନୁହଁ।
ନିହାତି ତ ଗୋଟେ ନିଜସ୍ୱ ଉଦ୍ୟମରେ ଆପଣ ଏଭଳି ଗୋଟେ ନିଆରା ପ୍ରୟାସ କରିଛନ୍ତି ଏବଂ ମ୍ୟାଥମେଟିକ୍ସ କ୍ୟାଫେ ବର୍ତ୍ତମାନ ଆପଣଙ୍କୁ ନେଇ ଚାରିଆଡ଼େ ଚର୍ଚ୍ଚା ଯେ ଏଭଳି ଭାବରେ ଆପଣ ଗୋଟିଏ ପିଲାଙ୍କୁ ଶିକ୍ଷା ଦେଉଛନ୍ତି।
ତାଙ୍କୁ ବୁଝେଇବାକୁ ପଡ଼େ।
ଆମେ ମଧ୍ୟ ଆଶା କରିବୁ ଯେ ଯାହା ହଉ, ଆଗକୁ ଯାଇକି ଆପଣ ମଧ୍ୟ ସେଇଭଳି ଭାବରେ ନାଁ କମାନ୍ତୁ ଏବଂ ଏଭଳି ଭାବରେ ଆପଣଙ୍କର ନାଁ ମଧ୍ୟ ରହିଥାଉ ମ୍ୟାଥମେଟିକ୍ସରେ, ଯେଉଁଭଳି ଭାବରେ ବର୍ତ୍ତମାନ ସମୟରେ ମ୍ୟାଥମେଟିକ୍ସ କ୍ୟାଫେ ଚର୍ଚ୍ଚାକୁ ଆସିଛି। ଧନ୍ୟବାଦ ସବ୍ୟସାଚୀ, ଆମ ସହିତ ଯୋଡ଼ି ହେଇଥିବାରୁ, ଆମ ସହିତ ଆଲୋଚନା କରିଥିବାରୁ।